ସ୍ୱପ୍ନର ବିବାହ, କୋଟି କୋଟି ଟଙ୍କାର ଆୟୋଜନ। ଆଉ କେଇଟା ମାସ ପରେ ବାଜିଥାନ୍ତା ସାହାନାଇ, କିନ୍ତୁ ତା ପୂର୍ବରୁ ଆସିଗଲା ମୃତ୍ୟୁର ଡାକ। ଯାହାକୁ ଜୀବନସାଥୀ କରିବାକୁ ଯାଉଥିଲେ, ସେ ହିଁ ତାଙ୍କ ଜୀବନର ଶେଷ ଅଧ୍ୟାୟ ଲେଖିଦେଲେ। ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡର ଜଣେ ନାମୀ ବ୍ୟବସାୟୀଙ୍କ ସାନ ପୁଅ କେତନ ଅଗ୍ରୱାଲ। ଘରେ ଖୁସିର ମାହୋଲ, କାରଣ ନଭେମ୍ବରରେ ଘରକୁ ଆସିବ ନୂଆ ବୋହୂ। ଘର ହସଖୁସିରେ ପୂରି ଉଠିବ। କେତନଙ୍କ ଲକ୍ଷ୍ମୀ ସାଜି ଆସିବେ ସିୟା ଗୋୟଲ। ବିବାହ ପାଇଁ ଉଦୟପୁରରେ ପ୍ରାୟ 17 କୋଟି ଟଙ୍କାର ଏକ ରାଜପ୍ରସାଦ ବୁକ୍ କରାଯାଇଥିଲା। ଅତିଥିମାନଙ୍କ ପାଇଁ ଦୁଇଟି ପ୍ରାଇଭେଟ୍ ବିମାନର ମଧ୍ୟ ବ୍ୟବସ୍ଥା ହୋଇଥିଲା। କିନ୍ତୁ ସେହି ସବୁ ସ୍ୱପ୍ନ ଭିତରେ ଲୁଚି ରହିଥିଲା ଏକ ଭୟଙ୍କର ରହସ୍ୟ। ଜୁନ୍ 18 ତାରିଖ ସିୟାଙ୍କ ଜନ୍ମଦିନ। ଏହି ବିଶେଷ ଦିନକୁ ସ୍ମରଣୀୟ କରିବା ପାଇଁ ଦୁହେଁ ଯାଇଥିଲେ ମହାରାଷ୍ଟ୍ରର ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗକୁ। ଚାରିଆଡ଼େ ପାହାଡ଼, ପ୍ରକୃତି ଏବଂ ମନୋରମ ପରିବେଶ, ସବୁକିଛି ସାଧାରଣ ଲାଗୁଥିଲା। କିନ୍ତୁ ହଠାତ୍ ଖବର ଆସିଲା, କେତନ ଗଭୀର ଖାଇକୁ ଖସି ପଡ଼ିଛନ୍ତି। 3 ଘଣ୍ଟା ଧରି ଚାଲିଲା ଉଦ୍ଧାର କାର୍ଯ୍ୟ। ଶେଷରେ କେତନକୁ ଉଦ୍ଧାର କରାଗଲା ସତ, ହେଲେ ସେତେବେଳକୁ ଚାଲିଯାଇଥିଲା ପ୍ରାଣବାୟୁ। ମିଳିଲା ମୃତଦେହ। ପୋଲିସକୁ ସିୟାଙ୍କ ଉତ୍ତର ଥିଲା, ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା। ପ୍ରଥମେ ଏହା ଏକ ଦୁର୍ଘଟଣା ଲାଗୁଥିଲା, କିନ୍ତୁ ପରେ ଘଟଣା ନେଇଥିଲା ମୋଡ଼।
सामने आया कि ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस जहाँ पे ये लड़की है, इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया।
ତଦନ୍ତ ଆରମ୍ଭ ହେବା ପରେ ଗୋଟିଏ ପରେ ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ପୋଲିସ ଜାଣିବାକୁ ପାଇଲା, ଘଟଣା ସମୟରେ ଆଉ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ କେବଳ ସିୟାଙ୍କ ପରିଚିତ ନଥିଲେ, ସେ ଥିଲେ ପ୍ରେମିକ। ଏହାପରେ ତଦନ୍ତର ଦିଗ ସମ୍ପୂର୍ଣ୍ଣ ବଦଳିଗଲା। ପୋଲିସର ଅଭିଯୋଗ ଅନୁସାରେ ସିୟା ଆଦୌ କେତନଙ୍କୁ ବିବାହ କରିବାକୁ ଚାହୁଁନଥିଲେ, ଆଉ କେତନକୁ ସବୁଦିନ ପାଇଁ ହଟାଇ ଦେବାକୁ ରଚିଥିଲେ ଷଡ଼ଯନ୍ତ୍ର। ଜନ୍ମଦିନ ଟ୍ରିପ୍ ନାମରେ କେତନକୁ ନିଆଗଲା ଲୋହାଗଡ଼, ଆଉ ଗଭୀର ଖାଇକୁ ଠେଲି ଦିଆଗଲା ବୋଲି କହିଛି ପୋଲିସ।
वीक में प्री वेडिंग शूट के लिए ये लोग बाली जाने का प्रोग्राम बनाया था। तो बाली के लिए यहाँ से मुंबई के लिए निकले थे, लेकिन वहाँ से इनको वापस आना पड़ा क्योंकि एयरपोर्ट पे इनको जाके समझ आया कि जो केतन अग्रवाल है, जो इस केस में मैयत है, कि उसका पासपोर्ट मिसिंग था। तो उसकी जो स्टोरी ऐसी है कि इस लड़की ने, सिया गोयल ने ही उसका जो पासपोर्ट है वो निकाल लिया था और उसको डिस्प्लेस किया था, सो कि ये कतर बाली ना जा पाए। तो फिर वापस आने के बाद आगे उन्होंने ये प्लान किया। फिर एक बार 14 तारीख को भी ये केतन अग्रवाल और सिया गोयल दोनों लोहगढ़ किले पे गए थे, लेकिन उस दिन इस तरह की कोई घटना या तो हो नहीं पाई या फिर ऐसी घटना को अंजाम देने के लिए एक्ट नहीं किया गया। तो फिर 18 तारीख को वो जो चेतन चौधरी है तो वो वहाँ पे पहुँचा, ये लोग किले पे गए, पीछे से वो आया और वहाँ पे जाके उन्होंने इसको पुश किया और गिरने के बाद उसकी मृत्यु हुई।
ତେବେ ଏହା କେବଳ ହତ୍ୟାକାଣ୍ଡ ନୁହେଁ, ଏହା ବିଶ୍ୱାସ, ପ୍ରେମ ଓ ସମ୍ପର୍କର ଏକ ଭୟଙ୍କର ବିଶ୍ୱାସଘାତର କାହାଣୀ। Bureau report, OTV.